ନିହାତି ଭାବରେ ରଷିଆନ ନାଗରିକଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ସସ୍ପେନ୍ସ ଲାଗି ରଖିଛି। ମୁଖ୍ୟତଃ ଏଇଟା ଗୋଟେ ଆକ୍ସିଡେଣ୍ଟ, ଏଇଟା ଗୋଟେ ଘଟଣ କିମ୍ବା ଏଇଟା ଗୋଟେ କନ୍ସପିରେସି, ୟାକୁ ନେଇକି ବର୍ତ୍ତମାନ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ, ସେଣ୍ଟ୍ରାଲ ଏଜେନ୍ସି ଏବଂ ଜିଲ୍ଲା ପୋଲିସ। କେମିତି ମୃତ୍ୟୁ ହେଲା ଦୁଇ ରୁଷିଆ ନାଗରିକଙ୍କର? ମୁଖ୍ୟତଃ ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଅଧିକ ସସ୍ପେନ୍ସ ଲାଗି ରଖିଛି, କାରଣ ତାଙ୍କର ବନ୍ଧୁ ଭ୍ଲାଦିମିର ତାଙ୍କର ମୃତ୍ୟୁ ହେଲା ପରେ ତାର 2 ଦିନ ଅନ୍ତରରେ କେମିତି ପାଭେଲ ଆଣ୍ଟୋଭଙ୍କର ମୃତ୍ୟୁ ହେଲା? କାରଣ ପାଭେଲ ହେଉଛନ୍ତି ଜଣେ ସମାଲୋଚକ, ରୁଷ ର ରାଜନେତାଙ୍କର ଆସେମ୍ବଲିର ଗୋଟେ ବଡ଼ ସମାଲୋଚକ ଥିଲେ ଏବଂ ଏପରିକି ପୁଟିନଙ୍କର ଗୋଟେ ବଡ଼ ସମାଲୋଚକ ସେ ଥିଲେ। ତେଣୁ ଯେହେତୁ ତାଙ୍କର ମୃତ୍ୟୁ ହେଇଛି, ଏଇଟା ଗୋଟେ ଆ ପଛରେ କିଛି ସସ୍ପେନ୍ସ ବା ଷଡ଼ଯନ୍ତ୍ର କିଛି ରହିଛି, ତାକୁ ନେଇକି ବର୍ତ୍ତମାନ ଅଧିକ ଛାନଭିନ ଆରମ୍ଭ ହୋଇଛି। ତେବେ ବଡ଼ କଥା କି ଏ ଯେଉଁ ରୁଷୀୟ ନାଗରିକଙ୍କର ଟୁର୍ ହିଷ୍ଟ୍ରିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ସେମାନେ ରଷିଆରୁ କେମିତି ଇଣ୍ଡିଆକୁ ଆସିଲେ ଏବଂ ଇଣ୍ଡିଆରେ ଏଣ୍ଟ୍ରି କଲା ପରେ ଓଡ଼ିଶାରେ କିଭଳି ପହଞ୍ଚିଲେ ଏବଂ ତାଙ୍କ ଟୁର୍ ଅପରେଟର କିଏ ପ୍ଲାନ୍ କରିଥିଲା ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରିଟା କ'ଣ ଥିଲା, ସେ ସବୁର ତଥ୍ୟ ମୁଁ ଆପଣଙ୍କୁ ଜଣାଉଛି। ଗୋଟେ କଥା ହେଲା, ସେମାନେ ପ୍ରଥମେ ଟୁରିଷ୍ଟ ଭିସାରେ ସେମାନେ ଏଣ୍ଟ୍ରି କରିଛନ୍ତି। ନର୍ମାଲି ସାଧାରଣତଃ ସେମାନେ ଡିପ୍ଲୋମାଟ ଭିସା କରିବା କଥା, କିନ୍ତୁ ଟୁରିଷ୍ଟ ଭିସାରେ ଏଣ୍ଟ୍ରି କରାଯାଇଛି। ଏବଂ ବଡ଼ କଥା ହେଲା କି ସେମାନେ ପ୍ରଥମେ ଦିଲ୍ଲୀରେ ପହଞ୍ଚିଲେ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଜରିଆରେ ଦିଲ୍ଲୀରେ ପହଞ୍ଚିଲେ ଏବଂ ସେଠୁ ଦିଲ୍ଲୀରେ ପହଞ୍ଚିଲା ପରେ ସେମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ରହଣି କରିଛନ୍ତି, ବୁଲିଛନ୍ତି ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ। ଏବଂ ଏଇ ରହଣି ଭିତରେ ଆମେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ସେଇ ହୋଟେଲ, ଯେଉଁ ହୋଟେଲରେ ସେମାନେ ଓଡ଼ିଶାରେ ପହଞ୍ଚିଲା ପରେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ସେମାନେ ଏଠି ରହିଥିଲେ। ଏଟା ଭୁବନେଶ୍ୱରର ଗୋଟେ ହୋଟେଲ, ଯେଉଁ ହୋଟେଲରେ ରଷିଆନ ମାନେ ରହିଥିଲେ ଏବଂ ତାଙ୍କ ପାଇଁ Trip India Private Limited tour operator ତାଙ୍କ ଟୁର୍ ପ୍ଲାନ୍ କରିଥିଲା, ଚକଆଉଟ୍ କରିଥିଲା ଏବଂ ତାଙ୍କର ତଥ୍ୟ ଅନୁସାରେ ସେମାନେ ତିନୋଟି ରୁମ୍ ବୁକ୍ କରିଥିଲେ। 19 ତାରିଖ ଦିନ ଗୋଟେ ବେଳେ ରଷିଆନ ନାଗରିକମାନେ ଏଠି ପହଞ୍ଚିଛନ୍ତି ଏବଂ ସେମାନେ ଗୋଟେ ଦିନ ଏଠି ରଖିଛନ୍ତି। 20 ତାରିଖ 8ଟା 11, ସକାଳ 8ଟା 11ରେ ସେମାନେ ଏଇ ହୋଟେଲରୁ ଚକଆଉଟ୍ କରିଛନ୍ତି। ଏ ହେଉଛି ସେଇ ହୋଟେଲ, ଯେଉଁ ହୋଟେଲରେ ସେମାନେ ରହିଛନ୍ତି। ଏବଂ ଯଦିଓ ଏଇ ଘଟଣା ପରେ ହୋଟେଲ କର୍ତ୍ତୃପକ୍ଷ କୌଣସି ପ୍ରକାର ମାନେ ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ତଥ୍ୟ ଦେଇଛନ୍ତି କି ସେମାନେ କେଉଁ ହୋଟେଲର କେଉଁ ରୁମ୍ରେ ରହୁଥିଲେ, କିଏ କିଏ ରହୁଥିଲେ। ଦେଖନ୍ତୁ, ପ୍ରଥମେ ଯେଉଁ ପାଭେଲ ଆଣ୍ଟୋଭ ଏବଂ ଭ୍ଲାଦିମିର, ଏ ଦୁଇ ଜଣ 212, ହୋଟେଲ ନମ୍ବର 212ରେ ରହୁଥିଲେ ଏବଂ ଗୋଟିଏ ରୁମ୍ରେ ହିଁ ସେମାନେ ରହୁଥିଲେ। ଏବଂ 2305, ଯେଉଁଟାକି ଥାର୍ଡ ଫ୍ଲୋର ରହିଛି ହୋଟେଲର, ସେଠି ଦମ୍ପତି, ରଷିଆ ଦମ୍ପତି ଦୁଇ ଜଣ ରହୁଥିଲେ, ମିଖେଲ ତୁରୋଭ ଏବଂ ନାଟାଲିଆ ପାନସେନକୋ, ଏଇ ଦୁଇ ଜଣ ରହୁଥିଲେ। ଏବଂ ଯେ ଟୁର୍ ଯେ ଗାଇଡ୍ ଯିଏ ଥିଲେ ଜିତେନ୍ଦର ସିଂ, ସିଏ 2304 ରୁମ୍ ନମ୍ବରରେ ରହୁଥିଲେ, ଅର୍ଥାତ୍ ଏଇ ହୋଟେଲର ଥାର୍ଡ ଫ୍ଲୋରରେ ରହୁଥିଲେ। ତେଣୁ ଏମାନେ ଏଇ ହୋଟେଲରେ ରହିଛନ୍ତି, ଗୋଟିଏ ଦିନ କାଟିଛନ୍ତି। ଏଠି ରହିଲା ଭିତରେ ସେମାନେ ଲିଙ୍ଗରାଜ ମନ୍ଦିରକୁ ବୁଲିବା ପାଇଁ ଯାଇଛନ୍ତି ଏବଂ ଯାହାର ଫଟୋ କାଲି ଭାଇରାଲ ହେଇଥିଲା ଏବଂ ସାମ୍ନାକୁ ଆସିଥିଲା। ଏବଂ ତାପରେ ଏଠୁ ସେମାନେ ଛାଡ଼ିଛନ୍ତି, ଏଠୁ ସେମାନେ ଯାଇଛନ୍ତି ଦାରିଙ୍ଗବାଡ଼ି ଯାଇଛନ୍ତି ଏବଂ ତାପରେ ସେଠୁ ରାୟଗଡ଼ା ଅଭିମୁଖେ ଗସ୍ତ କରିଛନ୍ତି। ଏବଂ ରାୟଗଡ଼ାରେ ରହଣି ଭିତରେ ଏଇ ଅଘଟଣ ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। 22 ତାରିଖ, ଡିସେମ୍ବର 22, ପ୍ରଥମେ ଭ୍ଲାଦିମିରଙ୍କର ଡେଥ୍ ହେଇଥିଲା ଏବଂ ସେକେଣ୍ଡରେ ତାଙ୍କ ତୃତୀୟ ମହଲାରୁ ମାନେ ଅର୍ଥାତ୍ 24 ତାରିଖ ଦିନ, 2 ଦିନ ଅନ୍ତରରେ 24 ତାରିଖ ଦିନ ପାଭେଲ ଆଣ୍ଟୋଭଙ୍କର ମଧ୍ୟ ଡେଥ୍ ହେଇଥିଲା। କୁହାଯାଉଛି ପାଭେଲ ଆଣ୍ଟୋଭ ସୁଇସାଇଡ୍ କରିଥିବା ଚର୍ଚ୍ଚା ହେଉଛି, କିନ୍ତୁ ବଡ଼ କଥା ହେଉଛି ଦୁଇ ଜଣ ରୁଷିଆ ନାଗରିକଙ୍କର ଏଇ ଯେଉଁ ଡେଥ୍ ହେଲା, ତାକୁ ନେଇକି ଅନେକ ସସ୍ପେନ୍ସ ସୃଷ୍ଟି ହେଉଛି। କାରଣ ପୁଟିନଙ୍କର ଯିଏ ବି ସମାଲୋଚକ ଯେଉଁମାନେ ଥିଲେ, ତାଙ୍କୁ ଜଣଙ୍କ ପରେ ଜଣଙ୍କୁ ସନ୍ଦେହଜନକ ଭାବରେ ତାଙ୍କର ମୃତ୍ୟୁ ହେଉଛି, ଯାହାର ଯାଞ୍ଚ ମଧ୍ୟ ଜାରି ରଖିଛି। ଏବଂ ତାଙ୍କ ଦେଶରେ ସେ ବ୍ୟାଙ୍କର ଅଛନ୍ତି, ସେଥିରେ କିଛି ସାମରିକ ଅଫିସର୍ସ ମାନେ ମଧ୍ୟ ଅଛନ୍ତି, ଏମାନଙ୍କୁ ମଧ୍ୟ ମାନେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁମାନେ ପୁଟିନଙ୍କର ସମାଲୋଚକ ହୋଇଥିଲେ। ଇଏ ମଧ୍ୟ ଯିଏ ପାଭେଲ ଆଣ୍ଟୋଭ, ଇଏ ଜଣେ ହେଉଛନ୍ତି ଜଣେ ବିଜନେସ୍ ଟାଇକୁନ୍, ଜଣେ କୋଟିପତି, ତା ସହିତ ପୁଟିନଙ୍କର ଆସେମ୍ବଲିର ସେ ହେଉଛନ୍ତି ଜଣେ ଏମ୍ପି। ତେଣୁ ଏ ବ୍ୟକ୍ତି ଯେତେବେଳେ ଏଠିକି ଆସୁଛନ୍ତି, ତାଙ୍କର ସେ କାହିଁକି ଟୁରିଷ୍ଟ ଭିସାରେ ଆସିଲେ, କାହିଁକି ଡିପ୍ଲୋମାଟ ଭିସାରେ ଆସିଲେ ନାହିଁ? ତେଣୁ ଏସବୁ ଜିନିଷ ଏବଂ ଏଠି ଯେତେବେଳେ ସେ ରହିଲେ ମାନେ ବହୁତ ମାନେ ନିଜକୁ ମାନେ ଲୁଚେଇଲା ଭଳିଆ ରଖିବା ପଛର ରହସ୍ୟଟା କ'ଣ ଥିଲା ଏବଂ ତାଙ୍କର ଯେଉଁ ଡେଥ୍ ହେଇଛି ରାୟଗଡ଼ାରେ ତାକୁ ନେଇକି ମଧ୍ୟ ସସ୍ପିୟସ୍, କାରଣ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର ନିୟମ ଅନୁସାରେ ସେମାନଙ୍କୁ କବର ଦିଆଯିବା କଥା, କିନ୍ତୁ କୁହାଯାଉଛି ତାଙ୍କ ପରିବାର ଲୋକଙ୍କ ଜରିଆରେ ପାୱାର ଅଫ୍ ଆଟର୍ଣ୍ଣି ଆସିଲା ମିଳିବା ପରେ ତାଙ୍କୁ କବର ନୁହେଁ, ତାଙ୍କୁ ପୋଡ଼ି ଦିଆଯାଇଥିଲା। ସେଟା ମଧ୍ୟ ଗୋଟେ ଚର୍ଚ୍ଚା କି ଏମାନଙ୍କୁ ତରବରିଆ ଭାବରେ କାହିଁକି ପୋଡ଼ି ଦିଆଗଲା ଏବଂ ଏମାନେ ଗୋଟେ ଫରେନ୍ ନ୍ୟାସନାଲ ଏଠି ଆସୁଛନ୍ତି, ସେମାନଙ୍କର ଗତିବିଧି ଉପରେ କାହିଁକି ଇଣ୍ଟେଲିଜେନ୍ସ ଟ୍ରାକ୍ କରିପାରିନଥିଲା କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯେଉଁ ଟୁରିଷ୍ଟ ହିସାବରେ ଫରେନର୍ସ ମାନେ ଯେଉଁ ଆସୁଛନ୍ତି, ସେମାନେ ଟ୍ରାଇବାଲ ଏରିଆକୁ ଯାଉଛନ୍ତି, ଏଇ ସମ୍ପର୍କରେ ଯେଉଁ ଏସ୍ଓପି ରହିଛି ସେଟାକୁ କଡ଼ାକଡ଼ି ପାଳନ ହେଇଥିଲା ନା ନାହିଁ, ସେଟା ମଧ୍ୟ ଏବେ ସନ୍ଦେହ ଘରରେ ଆସୁଛି। ଏବଂ ଏମାନଙ୍କର ମୃତ୍ୟୁ ପରେ ଏବେ ଏଗୁଡ଼ାକ ଛାନଭିନ ହେଉଛି କି ଟ୍ରାଭେଲ ହିଷ୍ଟ୍ରିକୁ ଖୋଜା ଚାଲିଛି, କେମିତି ସେମାନେ ଆସିଥିଲେ, କେଉଁ ରୁଟ୍ରେ ଆସିଥିଲେ। ତେଣୁ ରୁଷିୟ ନାଗରିକଙ୍କର ଏବେ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ଗୋଟିଏ ପଟେ ଛାନଭିନ କରୁଥିଲା ବେଳେ ଦୁଇ ଦୁଇଟା ଟିମ୍ ଗଠନ କରିଥିଲା ବେଳେ ଗୋଟେ ଟିମ୍ ରାୟଗଡ଼ା ଯାଇ ଛାନଭିନ କରୁଛି। ତେଣୁ ଏଇଟା ଗୋଟେ ଅଘଟଣ ନା ଏଇଟା ଗୋଟେ ଆକ୍ସିଡେଣ୍ଟ ନା ଆ ପଛରେ ଗୋଟେ ବଡ଼ ଧରଣର କନସ୍ପିରେସି ଅଛି, ତାକୁ ନେଇକି ବର୍ତ୍ତମାନ ଛାନଭିନ ହେଉଛି। ଏବଂ ଭୁବନେଶ୍ୱରରେ ଯଦି ଆପଣ ଟ୍ରାଭେଲ ହିଷ୍ଟ୍ରି ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଏଇ ହୋଟେଲରେ ସେମାନେ ଗୋଟେ ଦିନ କାଟିଛନ୍ତି। ତିନୋଟି ରୁମରେ ପାଖାପାଖି 5 ଜଣ ରହିଛନ୍ତି ଏବଂ ଏଠି ରହିଲା ପରେ ସେମାନେ ରାୟଗଡ଼ା ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ସେଠାରେ ହିଁ ତାଙ୍କର ଅଘଟଣ ଘଟିଛି। ତେଣୁ ଏବେ ଦେଖିବାର କଥା ହେଉଛି ଆଗକୁ ଆ ପଛରର ସତ କ'ଣ ଏବଂ ଏଇ ଯେଉଁ ତାଙ୍କର ଡେଥ୍ ପଛର ସସ୍ପେନ୍ସ ର କେବେ ମାନେ ରିଭିଲ୍ ହେଉଛି, ସତ ସାମ୍ନାକୁ କେବେ ରିଭିଲ୍ ହେଉଛି, ସେଟାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।